ଯେତେବେଳେ ପୁଲିସ ଘରେ ଘରେ ପଶି ଗଞ୍ଜେଇ ସିଜ୍ କରିକି ନେଇଯାଉଛି, ସେ ଗଞ୍ଜେଇଟା ଯାଇକି ବିକିବାକୁ ଯାଉଥିଲା। ଏହି ସମୟରେ ଆମେ ଗୋଟେ କାମରେ ଯାଇଥିଲୁ, ଯେହେତୁ ଆମ ଘର ଫିରିଙ୍ଗିଆ। ପୁଲିସ ମାନେ ତାର ମଝି ସିଟ୍ରେ ଗାଡ଼ି ଫୁଲ୍ ଗଞ୍ଜେଇ, ପଛ ସିଟ୍ରେ ପୁରା ଫୁଲ୍। ସେ ଭିଡ଼ିଓ ବି ମୋ ପାଖରେ ଅଛି। ଆନୁମାନିକ ମୂଲ୍ୟ 5 କୁଇଣ୍ଟାଲ ଅଧିକ ହେବ। ସେତିକି ଗଞ୍ଜେଇ ମାଲ ଯାଉଥିଲା, ସେ ଗଞ୍ଜେଇ ଯାଇ ବିକ୍ରି କରିବାକୁ ଯାଉଥିଲେ। ଏହି ସମୟରେ ଆମେ ତାଙ୍କୁ କୋଶ୍ଚିନ୍ କଲୁ ଯେ ଆକ୍ଚୁଆଲି ଆମେ ପୁଲିସ କୋଅପରେସନ୍ କରିବାକୁ ଯାଇଥିଲୁ, କିନ୍ତୁ ଦେଖିଲୁ ଯେ ଏଇଟା କ'ଣ ଗଞ୍ଜେଇ, ଏଇଟା କୁଆଡ଼େ ନେଉଛ? ଯଦି ସିଜ୍ କଲେ ତ ଥାନାକୁ ଗାଡ଼ି ମୁହାଁ ହୁଅନ୍ତା। ତୁମେ ଯଦି ଯାଉଛ ଫିରିଆ ଥାନା ବିକିବାକୁ ଯାଉଛ, ସେଇ ଟାଇମ୍ରେ ଆମେ ଧରା ପାଇଯାଇଛୁ। ସେମାନେ ମୁହଁ ଶୁଖିଗଲା। ସେ ଗ୍ରାମରକ୍ଷୀମାନେ ଯେଉଁ ହୋମଗାର୍ଡ଼ମାନେ କହିଲେ ଯେ ଏଇଟା ଆମ ବାବୁ ପଠେଇଛି, ଆମେ ଯାଇକି ବେପାରୀମାନଙ୍କୁ ଗଞ୍ଜେଇ ଦେଇଯାଉଛୁ। ନାଇଁ, ତାହେଲେ ତ ଏଇଟା ଉଚିତ କଥା ନାହିଁ। ବାବୁ ଯଦି ଗଞ୍ଜେଇ ସିଜ୍ କରୁଛି, ସେ କାହିଁ ବିକିଯିବ, ତୁମେ ପଠେଇବ ଏଇ ଗଞ୍ଜେଇଟା? ଆମେ ସେଇଟା ଭିଡ଼ିଓ ଫିଡ଼ିଓ ସାଙ୍ଗେ ସାଙ୍ଗେ କଲୁ, ସବୁ ମୁଁ ରଖିଛି। ତେଣୁକରି ଆମେ ଏବେ ବର୍ତ୍ତମାନ ଆମମାନଙ୍କର ଦାବି ଯେ ଯଦି ଲୋକମାନେ କି ଯିଏ ବି ହଉ, ବେପାରୀ ହଉ, ଗଞ୍ଜେଇ ବିକିଲା, ତାଙ୍କୁ ଆରେଷ୍ଟ କରାଯାଉଛି। ଯଦି ପୁଲିସ ନିଜେ IIC Tapan Nahak ଯଦି ଗଞ୍ଜେଇ ବିକିଲା, ତାକୁ କିଏ ଆରେଷ୍ଟ କରିବ? ଆମେ ପୁରା ନ୍ୟାୟ ଚାହୁଁଛୁ। ଆମେ ଭାବୁଛୁ ଯେ ଯଦି ପୁଲିସ ମାନେ ଗଞ୍ଜେଇ ବିକିଲେ ତାଙ୍କୁ କିଏ ଆରେଷ୍ଟ କରିବ, ଆମେ ସେଇଟା ହିଁ ଚାହୁଁଛୁ। ସେଥିପାଇଁ ଆମେ 4 ଘଣ୍ଟା ହେଲା ଅଛୁ, କିନ୍ତୁ SP ବର୍ତ୍ତମାନ ମଧ୍ୟ ଜାଣୁନାହିଁ। କିନ୍ତୁ IIC ଯଦି ଥାନାରୁ 500 ମିଟର ଦୂର, ସେ ଯଦି ଏପର୍ଯ୍ୟନ୍ତ ବି ଏଠି ଦେଖା ନାହିଁ,